ବାଲେଶ୍ୱର ଜିଲ୍ଲା ନୀଳଗିରି ଗଡ଼ଜାତ ରାଜ୍ୟର ପ୍ରଜା ଆନ୍ଦୋଳନର ପୁରୋଧା ତଥା ନୀଳଗିରି ଗଡ଼ଜାତ ମିଶ୍ରଣର ପ୍ରମୁଖ ନେତା ସ୍ୱର୍ଗତ ବନମାଳୀ ଦାସଙ୍କ ୧୦୭ ତମ ଜୟନ୍ତୀ ସିପିଆଇରେ ଜିଲ୍ଲା ସମ୍ପାଦକ ବିଜୟ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଥିଲା।
ଆଜି ଯେଉଁ ଇଏ ବନମାଳୀ ଦାସଙ୍କ ଜନ୍ମ ଶତବାର୍ଷିକୀ ଯେଉଁ ପାଳନ କରାଯାଉଛି, କରାଯିବାର ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବନମାଳୀ ବାବୁ ହେଉଛନ୍ତି କମ୍ୟୁନିଷ୍ଟ ଆନ୍ଦୋଳନର କର୍ଣ୍ଣଧାର ଥିଲେ। ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନ ସମୟରେ ଯେଉଁ ଲଢ଼େଇ ଏବଂ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ଲଢ଼େଇ, ଏ ଦୁଇଟି ଧାରା ବିରୁଦ୍ଧରେ ତାଙ୍କର ଯେଉଁ ଲଢ଼େଇ, ସେ ଲଢ଼େଇ ଆଜି ବି ଅପୂର୍ଣ୍ଣ ଅକ୍ଷୁଣ୍ଣ ରହିଛି, ଅପୂର୍ଣ୍ଣ ରହିଛି। ତାକୁ ପୂର୍ଣ୍ଣ କରିବାକୁ ପଡ଼ିବ ଏବଂ ସେଇ ପୂର୍ଣ୍ଣ ଆନ୍ଦୋଳନଟାକୁ ଆଗେଇ ନେବା ପାଇଁ କମ୍ୟୁନିଷ୍ଟ।
ଉକ୍ତ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଶିଶିର ଭୋଇ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସମ୍ପାଦକ ନିର୍ମଳ ନାୟକ, ରାଜ୍ୟ ଗଣତାନ୍ତ୍ରିକ ମହିଳା ସମିତିର ନେତ୍ରୀ ତପସ୍ୱୀ ପ୍ରହରାଜ, ରାଜ୍ୟ କମିଟି ସଭ୍ୟ ସୀତାଂଶୁ ସେନାପତି, ନୀଳଗିରି ଆଞ୍ଚଳିକ କମିଟି ସମ୍ପାଦକ ଜ୍ୟୋତିର୍ମୟ ରାଉତ ସମେତ ବହୁ ନେତା ବନମାଳୀ ଦାସଙ୍କ ଜୀବନୀ ଓ ଚିନ୍ତାଧାରା ଉପରେ ଆଲୋକପାତ କରିଥିଲେ। ବନମାଳୀ ଦାସଙ୍କ ଉଦ୍ୟମରେ ଗଡ଼ଜାତ ଆନ୍ଦୋଳନର ଓ ଅଖଣ୍ଡ ଭାରତ ହୋଇପାରୁଥିବା ବହୁ ବକ୍ତା ମତବ୍ୟକ୍ତ କରିଥିଲେ। ବନମାଳୀ ଦାସ ଛାତ୍ର ଜୀବନରୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କରି ସ୍ମୃତିରେ ତାଙ୍କରି ଚିନ୍ତାଧାରା ଏବେ ସରକାର ଆପଣାଇ ନେଇଛନ୍ତି। ସେ କେବଳ ନୀଳଗିରି ପାଇଁ ଆନ୍ଦୋଳନ କରୁନଥିଲେ, ସାରା ଦେଶ ପାଇଁ ସଂଗ୍ରାମ ଜାରି ରଖିଥିଲେ। ଶେଷରେ ସେ ସଂଗ୍ରାମର ସ୍ୱାଦ ଚାଖିଥିଲେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଆଜି ଯେଉଁ ପ୍ରବାଦ ପୁରୁଷ ବନମାଳୀ ଦାସଙ୍କର ୧୦୭ ଜୟନ୍ତୀ, ଜନ୍ମ ଜୟନ୍ତୀ ପାଳନ କରାହେଉଛି, ଏଟା ପାଳନ କରିବାର ଉଦ୍ଦେଶ୍ୟ କ'ଣ? ତାଙ୍କର କ'ଣ ଭୂମିକା ଥିଲା ଯାହାକି ଆପଣମାନେ ପାଳନ କରୁଛନ୍ତି?
ଦେଖନ୍ତୁ, ବନମାଳୀ ବାବୁ ହେଉଛନ୍ତି ନୀଳଗିରି ମାଟିର ଜଣେ କ୍ରାନ୍ତି ପୁରୁଷ। ଆମେ ବିଭିନ୍ନ ସମୟ ବିଶିଷ୍ଟ ବ୍ୟକ୍ତିମାନେ ମୃତ୍ୟୁବରଣ କଲେ କହିଥାଉ ଯେ ସେ ବ୍ୟକ୍ତିଙ୍କ ନାଁକୁ ସେ ଅମର ରହେ। ପ୍ରାକୃତିକ ନିୟମରେ କୌଣସି ବ୍ୟକ୍ତି ଅମର ହେଇପାରିବେ ନାହିଁ। ଯେ ଜନ୍ମଗ୍ରହଣ କରିବେ ସେ ନିଶ୍ଚିତ ଭାବେ ମୃତ୍ୟୁବରଣ କରିବେ।
ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।